ମୁଁ ମିଲି ସାହୁ। ଭୁବନେଶ୍ୱର ରହିବାର ମୋର 5 ବର୍ଷ ପାଖାପାଖି ହେବଣି, କିନ୍ତୁ ମୁଁ ଏମିତି ପଢ଼ାପଢ଼ି ପରେ ମୁଁ ଏଇନେ ଜବ୍ କରୁଛି। ମୁଁ ଯେତିକି ଦେଖିଛି, ଆଜିକାଲି କେଉଁ କ୍ଷେତ୍ରରେ ବି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଆଜି ଆମର 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି, କିନ୍ତୁ ବହୁତ କ୍ଷେତ୍ରରେ ଦେଖିବା ପାଇଁ ଗଲେ ମହିଳାମାନେ କେଉଁଠି ବି ସୁରକ୍ଷିତ ନୁହନ୍ତି, ନା ଘରେ, ନା ବାହାରେ, ନା ରାସ୍ତାଘାଟରେ, ନା କେଉଁଥିରେ ବି। ସବୁ ଜାଗାରେ ହାରାସମେଣ୍ଟ କରାଯାଉଛି, ବିଶେଷ କରି ଲେଡ଼ିସ୍ ହଉ କି ଓମେନ୍ସ ହଉ। ତ ସେତିକି କହିବି କି ନିଜର ସେଫ୍ଟି ପାଇଁ ନିଜକୁ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବାକୁ ପଡ଼ିବ, ନା କି ତାଙ୍କ ଫ୍ୟାମିଲି ଲୋକ ଆସିକି ଛିଡ଼ା ହେବେ। ତ ସ୍ୱାଧୀନତା ଦିବସ ପାଳନ ହେଉଛି ସେ କେବଳ ଗୋଟିଏ ଦିନ ପାଇଁ, କେବଳ ନାଁକୁ। କୌଣସି କ୍ଷେତ୍ରରେ ତା ପରଦିନ ସମସ୍ତେ ଭୁଲିଯିବେ, ଏଇଟା କେହି ବି ମନେ ରଖିବେନି। ଆଉ ମୁଁ ଚାହୁଁଛି କି ଯେମିତିକି ପ୍ରତ୍ୟେକଟି ଝିଅ, କେବଳ ମୁଁ ବୋଲି ନୁହେଁ, ମୁଁ ବି କାଲି ରାତିରେ କାଲି ଆସୁଛି, ଲେଟ୍ ନାଇଟ୍ରେ ବି ଆସୁଛି, ତ ମୋର ବି ପ୍ରୋବ୍ଲେମ୍ ରହୁଛି, ନା କି ମୋର ବି ପ୍ରୋବ୍ଲେମ୍ ନୁହେଁ, ସମସ୍ତଙ୍କର ରହୁଛି। ତ ମୁଁ ଏତିକି କହିବି କି ଯେ ନିଜ ପାଇଁ ନିଜେ ପ୍ରୋଟେକ୍ଟ ହୁଅନ୍ତୁ। Thank you.